ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ତୁଳନାରେ ଉପଲବ୍ଧ ହେଉନାହିଁ ଆଇସିୟୁ। ଏହାକୁ ନେଇ ବିରୋଧୀ ଅଭିଯୋଗ ଆଣିବା ପରେ ଏକଥାକୁ ସ୍ୱୀକାର କରିଛନ୍ତି ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। ସେପଟେ କୋଭିଡ ପରିଚାଳନାରେ ଅବ୍ୟବସ୍ଥାକୁ ମାନି ସତ କହିଥିବାରୁ ଉମା ସାମନ୍ତରାୟଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି କହିଛି, ରାଜ୍ୟରେ କରୋନା କାଳରେ ଲୋକଙ୍କୁ ମିଳୁନି କୌଣସି ସେବା।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। କାରଣ ଭୁବନେଶ୍ୱରରେ ମୁଁ ମୋ ନିଜ କଥା କହିବି, କାରଣ ମୁଁ ରୋଗୀ ସେବାକୁ ବହୁତ ଭଲ ପାଏ ଏବଂ ମୁଁ ନିଜେ ବୁଲି ବୁଲିକି ମଧ୍ୟ ସମସ୍ତ ଟ୍ରିଟମେଣ୍ଟ କରେ, ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି।
ଧନ୍ୟବାଦ ଉମା ଭାଇକି ମୋର। ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ। ସେ ସତ କଥା କହିଦେଇଛି, କିନ୍ତୁ ସରକାର ତାକୁ ଛାଡ଼ିବେନି, ତା ଟିକଟ କାଟିଦେବେ, ଏଇଟା ଜଣା ପଡ଼ିଗଲା।
ସେବା ଠିକ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ।